ବେଙ୍ଗାଲୁରୁରେ ନୂଆଖାଇର ଧୁମ୍। ଡାଲଖାଇ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କଳାକାର ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ କଳାକାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଅନାଥ ଆଶ୍ରମ ପିଲାଙ୍କ ଦ୍ୱାରା ପରିବେଷିତ ନୃତ୍ୟ।
ନୂଆଖାଇ ପାଇଁ ଦୁଲୁକି ଉଠିଥିଲା ବେଙ୍ଗାଲୁରୁର HAL convention centre. ମା ସମଲେଇଙ୍କ ପୂଜା ପରେ ପରସ୍ପରକୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଏହାପରେ ଜମିଥିଲା ନାଚ ଗୀତ ଓ କମେଡିର ଆସର। ସୁଦୂର ପଶ୍ଚିମ ଓଡ଼ିଶାରୁ ଆସିଥିବା କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ସମ୍ବଲପୁରୀ ବାଦ୍ୟ ସାଙ୍ଗକୁ ନାଚ ବେଶ୍ ଆକର୍ଷଣ ଥିଲା। ଏଥିସହ ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ନିତ୍ୟଂ ସତ୍ତ୍ୱସମନ୍ୱୟାଦଧିଗତम् ପୂର୍ଣ୍ଣଂ ଶିବଂ ଧୀମହି।
ପଶ୍ଚିମ ଓଡ଼ିଶାର ସ୍ୱାଗ ସିଷ୍ଟର୍ସ ନିଜ ଗୀତ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ।
ମୁଇଁ ତ ସମଲପୁରିଆ ବେବି ଦେଖ ମୋ ଚାଲ ବାବି। ମୁଇଁ ତ ସମ୍ବଲପୁରିଆ ବେବି ଦେଖ ମୋର ଗାଲ ଗୁଲାବୀ।
ଚଳିତ ବର୍ଷ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଅନାଥ ଆଶ୍ରମ ପିଲାଙ୍କ ଦ୍ୱାରା ପରିବେଷିତ ନୃତ୍ୟ।
ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଆ ବାସିନ୍ଦା ସମସ୍ତଙ୍କୁ ନେଇକି ଆମ ଓଡ଼ିଶାର ଗଣପର୍ବ ନୂଆଖାଇ ଆମେ ଏଠି ପାଳନ କରୁଛୁ। ଡାଲଖାଇ ଫାଉଣ୍ଡେସନ ଏଇଟା ପିଓରଲି ଗୋଟେ socio cultural and educational foundation ଇଏ, ଆଣ୍ଡ ଆମର କଲଚରକୁ ଜାବୋଡ଼ି ରଖିବାର, ବାନ୍ଧି ରଖିବାର ଆଣ୍ଡ ପୁରା ବିଶ୍ୱରେ ପ୍ରସାର କରିବାର ଇଏ ଗୋଟେ ହେଲା ମାଧ୍ୟମ ମାତ୍ର। ତେଣୁ ଆମର କଲଚରର ପ୍ରଚାର ପ୍ରସାର ପାଇଁ ଆମର ଗୋଟେ ଛୋଟ ଉଦ୍ୟମ, ଆମେ ବାଙ୍ଗାଲୋରରେ ସମସ୍ତଙ୍କୁ ନେଇକି ଏଠି ନୂଆଖାଇ ପାଳନ କରୁଛୁ।
ବହୁତ ସୁନ୍ଦର ପ୍ରୋଗ୍ରାମ ନୂଆଖାଇ ଭେଟଘାଟ। ଏଠିକି ଆସିଲା ପରେ ଯେନ୍ତା ଲାଗିଲା ଯେ ମୁଇଁ ମୋର ପିଲାଦିନକେ ପଳେଇ ଗଲି ଆଉ ଆମେ ନୂଆଖାଇ ଭେଟଘାଟ ସେନେ ସେଲିବ୍ରେସନ କରୁଛୁ। ଏତେ ଲୋକ ଆସିବାଟା, ଖାଇବାଟା, ଯିବାଟା, ଆରସା ପିଠାରୁ ସବୁ ପ୍ରୋଗ୍ରାମ ପର୍ଯ୍ୟନ୍ତ ବହୁତ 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 ସୁନ୍ଦର ଥିଲା।
ମୋତେ ତ ବହୁତ ଭଲ ଲାଗିଲା। ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ମିନ୍ସ ଆଗରୁ ତ କେମିତି ମାନେ ଏମିତି ଏକ୍ସପିରିଏନ୍ସ ନଥିଲା, ଟୋଟାଲି ନୂଆ ଏକ୍ସପିରିଏନ୍ସ। ମୁଁ ବହୁତ ଏନ୍ଜୟ କଲି ଆଉ ଟ୍ରାଏ କରିବି ଲୋକଙ୍କୁ ବି ଆଉ ଏନ୍ଜୟ କରିବା ପାଇଁ, ଆଉ ମୋ ଚେଷ୍ଟା ରହିବ ସେମିତି।
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବେଙ୍ଗାଲୁରୁରେ ରହୁଥିବା ହଜାର ହଜାର ଓଡ଼ିଆ। ଓଡ଼ିଶାରୁ ଦୂରରେ ରହୁଥିବାରୁ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷଣ କରିଥିଲା। କେବଳ ନାଚ ଗୀତ ନୁହେଁ, ବିଭିନ୍ନ ଓଡ଼ିଆ ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ବେଙ୍ଗାଲୁରୁ ସମେତ ଦକ୍ଷିଣ ଭାରତ ଓ ଦୁବାଇରୁ ଆସିଥିବା ଅନେକ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ।
ମୁଁ ଓଡ଼ିଶା ବାହାରେ ଏତେ ସୁନ୍ଦର ଭାବରେ ଓଡ଼ିଆ ଲୋକଙ୍କ ପାଇଁ ନୂଆଖାଇ ଆରେଞ୍ଜ କରିବା ଆଉ ସବୁ ପ୍ରବାସୀ ଓଡ଼ିଶାଙ୍କୁ ଏକାଠି ଯୋଡ଼ି ରଖିବା ପାଇଁ ଯେଉଁ ପ୍ରୟାସ, ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା।
ବେଲୁ ଦେଖି ଆସୁଛେ ଆଉ ବହୁତ ଭଲ ଲାଗେ ସବୁବେଳେ। ଏଇଟା ନିଜ ଘର ଆଉ ଖାଇବାକୁ ଆସିଛୁ, ସବୁକୁ ଭେଟିବାକୁ ଆସିଛୁ ଆଉ ସଂସ୍କୃତି ସବୁ ଦେଖୁଛୁ। ଗୋଟେ ହିଁ ପର୍ବ ସମସ୍ତେ ୱେଟ୍ କରନ୍ତି କି ଆମେ ଆମୂଲ ଭାତ ପଖାଳ ଖାଇବୁ ଏଠି ଆସିକି। ଆଉ that is a good about this get together in Bangalore, staying out of Odisha and proud to be Odisha in Bangalore.
ମୋତେ ବଢ଼ିଆ ଲାଗିଲା। ମାନେ ମୁଁ ଏତେ ବଡ଼ ବହୁତ ଜାଗାରେ ଫାଉଣ୍ଡେସନ, ବହୁତ ଜାଗାରେ ଓଡ଼ିଆ ଆସୋସିଏସନର ପ୍ରୋଗ୍ରାମରେ ଯାଇଛି, ବଟ୍ ଫାର୍ଷ୍ଟ ଟାଇମ୍ ଦେଖିଲି ଏମାନେ ପ୍ରୋଗ୍ରାମ ଛଡ଼ା ତାଙ୍କର ନିଜର ଗୋଟେ ଇନଭଲଭମେଣ୍ଟ ଯେଉଁଟା ବର୍ଷ ସାରା ସେମାନେ କରୁଛନ୍ତି, which is a very big thing for us also.
କେବଳ ନୂଆଖାଇ ନୁହେଁ, ଅନେକ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରିଥାଏ ଡାଲଖାଇ ଫାଉଣ୍ଡେସନ। ବେଙ୍ଗାଲୁରୁରେ ରହୁଥିବା ବିଭିନ୍ନ ଅନାଥ ଆଶ୍ରମ ଓ ଜରାଶ୍ରମକୁ ପୋଷ୍ୟ ଭାବେ ଗ୍ରହଣ କରିଥାଏ। ଏଥିସହ ବେଙ୍ଗାଲୁରୁ ଓଡ଼ିଆଙ୍କ ସୁବିଧା ଓ ଅସୁବିଧାରେ ସାହାଯ୍ୟର ହାତ ବଢ଼ାଇଥାଏ।
ଓଡ଼ିଶାରୁ ବହୁତ ଦୂରେ ରହୁଛୁ। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆମେ ସମସ୍ତେ ଗୋଟେ ବର୍ଷକୁ ଥରେ ଆଟଲିଷ୍ଟ ସାଙ୍ଗରେ ମିଶିକି ନୂଆ ଖାଉଛୁ ଆଉ ସବୁ ବହୁତ ଖୁସି ଲାଗୁଛି। ଗତ 14-15 ବର୍ଷ ହେଲା ଆମେ ନୂଆ ଖାଇ ଆସୁଛୁ ବାଙ୍ଗାଲୋରରେ, କିନ୍ତୁ ଆଜି Dalkhai Foundation, this is our second year. ଖାଲି ସମ୍ବଲପୁର ନୁହେଁ, ଏଇଟା ପୁରା ସମଗ୍ର ଓଡ଼ିଶାର ଲୋକ ଆସିକି ଆମ ସାଙ୍ଗରେ ନୂଆ ଖାଉଛନ୍ତି ଆଉ ଭାରି ଭଲ ଲାଗୁଛି।
ଧୁମଧାମରେ ପାଳିତ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବେ ଅପେକ୍ଷା ଆସନ୍ତା ବର୍ଷକୁ। ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲ୍ଲୀପଙ୍କ ସହ ଦେବଜ୍ୟୋତି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।